ହାଇ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାଏ, ଏହାର ପୂର୍ବ ଭିଡ଼ିଓରେ ଆମେ ଛନ୍ଦ ଆଉ ଅଳଙ୍କାରର ଛନ୍ଦ ସେକ୍ସନଟାକୁ ପଢ଼ି ନେଇଥିଲେ, ଠିକ୍ ଅଛି। ଛନ୍ଦ ସେକ୍ସନରେ କେତେ ଗୁଡ଼ିଏ ଯେଉଁ ଛନ୍ଦ ଥିଲା, ଛନ୍ଦ କାହାକୁ କହନ୍ତି, ଯତିପାତ କାହାକୁ କହନ୍ତି, ପାଦ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ ଏବଂ କେଉଁ ଛନ୍ଦରେ କେଉଁ ଜାଗାରେ ଯତିପାତ ହୁଏ, କେଉଁ ଛନ୍ଦରେ କେତେ ପାଦ ରହିଛି, ସବୁକିଛି ଡିସ୍କସନ୍ କରିଥିଲେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ତାର ଗୋଟେ ପ୍ରଶ୍ନାବଳୀ ତୁମର ରହିଛି ବହିରେ, ସେ ପ୍ରଶ୍ନାବଳୀର ଉତ୍ତରକୁ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆମେ ପ୍ରଶ୍ନାବଳୀର ଉତ୍ତରରେ କ'ଣ ରହିଛି ପ୍ରଶ୍ନ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଛନ୍ଦ କାହାକୁ କହନ୍ତି? ଠିକ୍ ଅଛି, ଛନ୍ଦ କାହାକୁ କହନ୍ତି ଫାର୍ଷ୍ଟ କୋଶ୍ଚିନ୍। ଆଉ ପ୍ରଥମରେ ହିଁ ତୁମକୁ ମୁଁ ପଢ଼େଇଥିଲି ଯେ ଛନ୍ଦ କାହାକୁ କୁହାଯାଏ ନା ପଦ୍ୟ ବା କବିତା ରଚନାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ ବୋଲି କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ନିୟମ ମାନେ ଠିକ୍ ଦୁଇଟା ପଦରେ ଯଦି ଗୋଟିଏ ପାଦ ହେଉଛି ତାହେଲେ ଦୁଇଟା ପଦ ହିଁ ରହିବ, କେତେ ପଦରେ କେତେ ଅକ୍ଷର ରହିବ, ସବୁକିଛି ଆମର ତାର ଗୋଟେ ନିୟମ ବା ଶୈଳୀ ରହିଛି, ତାକୁ ଆମେ ଛନ୍ଦ ବୋଲି କହିବା, ଠିକ୍ ଅଛି। 2 ନମ୍ବର, ଯତିପାତ କାହାକୁ କୁହାଯାଏ? କହିଥିଲି ଯତିପାତ କାହାକୁ କୁହାଯାଏ ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ, ଗାଇଲା ବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ପ୍ରତ୍ୟେକ ପାଦର ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷର ଥାଏ, ସେଇ ଅକ୍ଷର ଉପରେ ଆମେ ବିଶ୍ରାମ ନେଇଥାଉ ବା ଆମେ ସ୍ୱରକୁ ସେଇଠୁ କାଟି ଦେଇଥାଉ, ସେଇଟାକୁ ଆମେ ସେଇ ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ ବୋଲି କହନ୍ତି, ଠିକ୍ ଅଛି। ଯତିପାତ ବୁଝିପାରିଲ? ନେକ୍ସଟ ଆସ 3 ନମ୍ବରକୁ। କହିଛି ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ ବା ଛାନ୍ଦ କାହାକୁ କୁହାଯାଏ ବୋଲି ପଚାରିବ। ତ କୋଶ୍ଚିନ୍ର ଆନ୍ସର କ'ଣ ହେବ ନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ ବୋଲି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ମାନେ ଗୋଟେ କାବ୍ୟଟିଏ ସେଇଟା ଯଦି ରଚିତ ହୋଇଥିବ ମନେକର ନଟବାଣୀରେ, ମାନେ ତାହେଲେ ସେଇଟା ନଟବାଣୀରେ ହିଁ ଲେଖା ହେଇଥିବ, ତାକୁ ଆମେ ଛାନ୍ଦ ବୋଲି କହିବା, ଠିକ୍ ଅଛି। 4 ନମ୍ବର, ପାଦ କାହାକୁ କହନ୍ତି? ପାଦ କାହାକୁ କୁହାଯାଏ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କହନ୍ତି, ଠିକ୍ ଅଛି। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କୁହାଯାଏ। ତାପରେ 5 ନମ୍ବର କୋଶ୍ଚିନ୍, ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଛନ୍ଦ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ତୁମର ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ, ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଆସ 6 ନମ୍ବରକୁ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତ ମିତ୍ରାକ୍ଷର ଛନ୍ଦକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ 7 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ମୁଁ କହିଥିଲି କୋଶ୍ଚିନ୍ ତୁମକୁ ଆସିବ ଏମିତିକା। ତାହେଲେ ଜଗନ୍ନାଥ ଦାସଙ୍କ ଭାଗବତଟା କ'ଣ ନଅ ଅକ୍ଷର ବିଶିଷ୍ଟ ନବାକ୍ଷରୀ ଛନ୍ଦ, ସରି କେଉଁଟା ଭାଗବତ ନାଇଁ କି, ଭାଗବତଟା ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ ହେଇଛି ନାଇଁ କି। ତାପରେ ନେକ୍ସଟ 8 ନମ୍ବର, ଚୋଖୀ ଛନ୍ଦର ଲକ୍ଷଣ ଲେଖି ଗୋଟିଏ ଉଦାହରଣ ଦିଅ। ଚୋଖୀ ଛନ୍ଦର ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା ଏହାର ଚାରି ପାଦରେ ଗୋଟିଏ ପଦ ହୁଏ, ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ଠିକ୍ ଅଛି। ତୃତୀୟ ପାଦରେ 9ଟି ଅକ୍ଷର ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ ଏବଂ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ ଆଉ ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ, ଫାଷ୍ଟ ଦୁଇଟା ପାଦର ଯେଉଁ 29ଟି ଲେଖାଏଁ ଅକ୍ଷର ଥାଏ। ଏବଂ ତୃତୀୟ ପାଦରେ କ'ଣ ହୁଏ ନା ଷଷ୍ଠ ଆଉ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଆଉ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ତାର ଉଦାହରଣ ଗୋଟେ ତୁମେ ଏଠି ଦେଇପାରିବ ଯେ ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, ଠିକ୍ ଅଛି। ତ ଏଇ ଯେଉଁ ଉଦାହରଣ ଦେଲାବେଳେ ମନେ ରଖିବ କ'ଣ କରିବ, ସବୁବେଳେ ଯତିପାତ ଗୁଡ଼ିକୁ ସୂଚଉଥିବ। ଏଇଠି ଦେଖ ମୁଁ ଯତିପାତ ଗୁଡ଼ିକ ମଧ୍ୟ ସୂଚେଇଛି, ଏଭଳିଆ ଚିହ୍ନରେ ତୁମମାନେ ଯତିପାତ ଗୁଡ଼ିକ ସୂଚଉଥିବ, ଠିକ୍ ଅଛି। ଦେଖ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ତ ଏଇଠି ଯତିପାତ ମଧ୍ୟ ସୂଚିତ କରାଯାଇଛି। ଏବଂ ଏଇଟା ମଧ୍ୟ ଯଦି ଲେଖିବ ମାର୍କ ଭଲ ଆସିବ ଯେ କେଉଁ କେଉଁ ଇଏରୁ ଏଇଟା ଅଣାହେଇଛି ନା ଜନ୍ମଭୂମିରୁ ଅଣାହେଇଛି, ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ହେଇଛି, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ 9 ନମ୍ବର, ଶାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ସମସ୍ତେ ଜାଣିଥିବ କେଉଁଟା ନା ଦାଣ୍ଡି ବୃତ୍ତରେ ରଚିତ ହେଇଛି, ଯାହାର କି ଅକ୍ଷର ସଂଖ୍ୟା ସମାନ ନଥାଏ, ଦୁଇଟା ପାଦରେ ଗୋଟେ ପଦ ହୋଇଥାଏ, ଅକ୍ଷର ସଂଖ୍ୟା କେଉଁଟାରେ ବି ସମାନ ନଥାଏ। ଯତିପାତ କେଉଁଠି ହୁଏ? ଯତିପାତ ସେମିତି କିଛି ନାହିଁ ଆର ନିର୍ଦ୍ଦିଷ୍ଟ, ତ ନିଜେ ଯିଏ ଗାଇବା ବାଲା ନିଜ ହିସାବରେ ଯତିପାତ କରିଥାନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ ଯିବା 10 ନମ୍ବର, ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। ଲକ୍ଷଣ ସହିତ ଛନ୍ଦର ନାମ ଲେଖ। ତ କ'ଣ କହିଛି ଏଇଟା? କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ତାହେଲେ ୟାର ଉତ୍ତର କ'ଣ ହେବ ନା ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ ଛନ୍ଦରେ ଏଇଟା ରଚିତ ହେଇଛି। ଦେଖ 9ଟା ଅଛି ନା କି, 5 4 9ଟା, ଠିକ୍ ଅଛି। ତେଣୁ ଏଇଟା ଭାଗବତ ବାଣୀ ବା ଗୁଜରୀରେ ରଚିତ। ସେଭଳିଆ ଖଟାରେ କ'ଣ ଦେଇଛି ନା ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଇଟା ହେଉଛି ତୁମର ରାମକେରି ଛନ୍ଦରେ ରଚିତ ହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଟା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା। ନାକି ଏଇଟା ତୁମର ଅଛି ନାକି ଉଷା ପାଠ? ତ ଏଇଟା ହେଉଛି ଚୋଖୀ ଛନ୍ଦରେ ରଚିତ ହେଇଛି। ଉତ୍ତର ହେବ ଚୋଖୀ। ନେକ୍ସଟ ଯିବା। ତ ତୁମର ଏଇଠି ସରିଛି ଆଜିର ଭିଡ଼ିଓ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କଲେ ଛନ୍ଦ ସେକ୍ସନରେ ଯାହା ବି ତୁମର କୋଶ୍ଚିନ୍ ଆନ୍ସର୍ ଥିଲା, ତାକୁ ଡିସ୍କସ୍ କଲେ। ଭାବୁଛି ଆଜିର ଭିଡ଼ିଓଟା ତୁମମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଏ ଭିଡ଼ିଓ ବିଷୟରେ ଜଣାଇଦେବ। ଠିକ୍ ଅଛି, ରହିବା। ନେକ୍ସଟ ଭିଡ଼ିଓରେ ଆମେ ଅଳଙ୍କାରର ସବୁକିଛି ନେଇକି ଆସିବା। ଧନ୍ୟବାଦ।